ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ସମାଚାର। ଚାଇନାର ନିଦ ଉଡ଼ାଇଲା ମୋଦିଙ୍କ ଏହି ନିଷ୍ପତ୍ତି। ଓଡ଼ିଶା ପରେ ବିହାର ଗସ୍ତରେ ନିର୍ବାଚନ କମିଶନଙ୍କ ଟିମ୍। ସିଏଏଫ୍ ଯବାନଙ୍କୁ ସର୍ବସମ୍ମୁଖରେ କୁରାଢ଼ୀରେ ହାଣିଲେ ମାଓବାଦୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 15,000 ଟଙ୍କାକୁ ବୃଦ୍ଧି ହେଲା ଜନଜାତି ଛାତ୍ରୀ ନିବାସ ମାଟ୍ରନମାନଙ୍କ ପାରିଶ୍ରମିକ। 2 କୋଟି ଉପଭୋକ୍ତା ଚିନ୍ତାରେ, କେମିତି ବନ୍ଦ କରିବେ ପେଟିଏମ୍ ଫାସ୍ଟ୍ୟାଗ୍ ଆକାଉଣ୍ଟ? ଧମକାଉଥିଲେ, ଏବେ ଚୁପ୍, ବିନା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗଡ଼ୁଛି 30 ଲକ୍ଷ ଗାଡ଼ି। 3 ବର୍ଷରେ ନିର୍ମାଣ ହେବ ଶ୍ରୀଜଗନ୍ନାଥ ବିମାନବନ୍ଦର, ଟେଣ୍ଡର ଆହ୍ୱାନ କଲା ଇଡ୍କୋ। ହାରିଥିବା 161 ଆସନ ଉପରେ ନଜର, ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ନିର୍ବାଚନ ରଣନୀତି ପ୍ରସ୍ତୁତି। କଂଗ୍ରେସ ଯାତ୍ରାକୁ ଫିକା କରୁଛି ଆଭ୍ୟନ୍ତରୀଣ କଳହ। ସିଦ୍ଧୁ ବିଜେପିକୁ ଫେରିପାରନ୍ତି, ଚର୍ଚ୍ଚାରେ ମନୀଷ ତିୱାରୀ। ଆତଙ୍କର ଗଡ଼ ସନ୍ଦେଶଖଲି, ଜମି ହଡ଼ପ, ଦୁଷ୍କର୍ମ ଓ ବର୍ବରତା। ରାଷ୍ଟ୍ରୀୟ ଅଧିବେଶନରେ ବିରୋଧୀଙ୍କ ଉପରେ ବର୍ଷିଲେ ଅପରାଜିତା। 24 ବର୍ଷ ପରେ ବିଜେଡି ଯାହା କରିନି, 5 ବର୍ଷରେ ବିଜେପି ତାହା କରିବ: ମନମୋହନ। 23 ଓ 24ରେ ହାଲୁକା ବର୍ଷା। ଏବଂ 147 ବର୍ଷର ପ୍ରଥମ ଗୋଟିଏ ଶୃଙ୍ଖଳାରେ ସର୍ବାଧିକ ବ୍ୟକ୍ତିଗତ ଛକା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଆଉ ଭଲ ପାଇବା ସଦୃଶ୍ୟ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା। ଚାଇନାର ନିଦ ଉଡ଼ାଇଲା ମୋଦିଙ୍କ ଏହି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ ଗସ୍ତ କରିଥିଲେ। ସେଠାରେ ସେ ଅନେକ ବ୍ୟବସାୟ ସମ୍ବନ୍ଧୀୟ ପ୍ରକଳ୍ପ ମୂଳଦୁଆ ପକାଇଥିଲେ। ଏହି ସମୟରେ ସେ ଭାରତ ମାର୍ଟର ମୂଳଦୁଆ ପକାଇଥିଲେ, ଯାହା ଚାଇନାର ନିଦ ହଜାଇଛି। ୟୁଏଇ ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକତୁମ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଉପସ୍ଥିତ ଥିଲେ। ପିଏମ୍ ମୋଦି ଦୁବାଇରେ ଭାରତ ମାର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଦିନଠାରୁ ଚାଇନା ଚିନ୍ତା ଆରମ୍ଭ କରିଛି। ତାଙ୍କର ଚିନ୍ତାର ସବୁଠାରୁ ବଡ଼ କାରଣ ହେଉଛି ଚାଇନା ସର୍ବବୃହତ ଅନ୍ତର୍ଜାତୀୟ ବ୍ୟବସାୟ କେନ୍ଦ୍ର ଡ୍ରାଗନ ମାର୍ଟ, ଯେଉଁଠାରେ ଭାରତ ମାର୍ଟ ନିର୍ମାଣ ହେଉଛି, ସେଇଟି ସ୍ଥାନ ନିକଟରେ ନିର୍ମାଣ କରାଯାଇଛି। ଡ୍ରାଗନ ମାର୍ଟ ମଧ୍ୟ 1,50,000 ବର୍ଗ କିଲୋମିଟର ଉପରେ ରହିଛି, ଯେଉଁଠାରେ 4000 ଖୁଚୁରା ଦୋକାନୀ ଅଛି। କେବଳ ଏତିକି ନୁହେଁ, ଡ୍ରାଗନ ମାର୍ଟ 2 ମଧ୍ୟ ଏହା ନିକଟରେ ଖୋଲାଯାଇଛି। ବର୍ତ୍ତମାନ ଭାରତର ଉନ୍ନତ ଯୁକ୍ତିବିଦ୍ୟା ଉପରେ ଭରତ ମାର୍ଟ ସମାନ ସ୍ଥାନ ନିକଟରେ ନିର୍ମାଣ ହେବାକୁ ଯାଉଛି। ଭରତ ମାର୍ଟର ଆଗମନ ପରେ କେବଳ ଚାଇନା ପାଇଁ ଚ୍ୟାଲେଞ୍ଜ ହେବ ନାହିଁ, ବରଂ ଭାରତୀୟ ଉତ୍ପାଦନର ପ୍ରଭାବ ମଧ୍ୟ ପୂର୍ବ ମଧ୍ୟ ଏସିଆ, ୟୁରୋପ ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶର ବଜାରରେ ମଧ୍ୟ ଦେଖାଯିବ। ଚାଇନା ଏଥିପାଇଁ ଚିନ୍ତିତ। ଦର୍ଶକ ବନ୍ଧୁ, 2 ନମ୍ବର ଖବର ହେଲା, ଓଡ଼ିଶା ପରେ ବିହାର ଗସ୍ତ ନିର୍ବାଚନ କମିଶନଙ୍କ ଟିମ୍। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଆୟୋଗ ଟିମ୍ ଆସନ୍ତାକାଲିଠାରୁ 3 ଦିନିଆ ବିହାର ଗସ୍ତ ଯାଇ ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମୀକ୍ଷା କରିବେ। ସୂଚନା ଅନୁଯାୟୀ, ଏହି ଟିମ୍ ସୁରକ୍ଷା ଦିଗ, ପୋଲିଂ ବୁଥ୍ ପ୍ରସ୍ତୁତି, ଭୋଟର ତାଲିକାର ସ୍ଥିତି, ଭୋଟର ସଚେତନତା ଅଭିଯାନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ସମୀକ୍ଷା କରିବେ। ପ୍ରଥମ ଦିନରେ ସିଇସି ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେ ଓ ଅରୁଣ ଗୋୟଲ ଏବଂ ନିର୍ବାଚନ ଆୟୋଗର ଅଧିକାରୀମାନେ ବିହାର ମୁଖ୍ୟ ନିର୍ବାଚନ ଅଧିକାରୀ, ଡିଜିପି ଏବଂ ଝାଡ଼ଖଣ୍ଡର କେନ୍ଦ୍ରୀୟ ସଶସ୍ତ୍ର ବାହିନୀର ନୋଡାଲ ଅଧିକାରୀଙ୍କ ସହ ଆଲୋଚନା କରି ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗରେ ସମୀକ୍ଷା କରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ସିଏଏଫ୍ ଯବାନଙ୍କୁ ସର୍ବସମ୍ମୁଖରେ କୁରାଢ଼ୀରେ ହାଣିଲେ ମାଓବାଦୀ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ଛତିଶଗଡ଼ ସଶସ୍ତ୍ର ବାହିନୀ ସିଏଏଫ୍ର ଜଣେ ସଦସ୍ୟ ଗ୍ରାମ ବଜାରରେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। କୁଟରୁ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକ ଗ୍ରାମରେ ପୂର୍ବାହ୍ନ ପ୍ରାୟ 9:30 ସମୟରେ ଏହି ଆକ୍ରମଣ ହୋଇଥିଲା। ସରକାରୀ ରିପୋର୍ଟ ଅନୁଯାୟୀ, ବଜାରରେ ସୁରକ୍ଷା ଯୋଗାଇବା ପାଇଁ ସିଏଏଫ୍ ଦଳ ସେଠାରେ ନିୟୋଜିତ ହୋଇଥିଲେ। ଏହି ଆକ୍ରମଣ ସମୟରେ ସିଏଏଫ୍ ଦଳର ନେତୃତ୍ୱ ନେଉଥିବା କମ୍ପାନୀ କମାଣ୍ଡର ତିଜାଉ ରାମ ବୁଆର୍ଜଙ୍କୁ ଟାର୍ଗେଟ କରାଯାଇଥିଲା। ଅଧିକାରୀଙ୍କ ବିବୃତ୍ତି ଅନୁଯାୟୀ, ମାଓବାଦୀଙ୍କ ଏକ ଛୋଟ ଦଳ ଘଟଣାସ୍ଥଳରୁ ଶୀଘ୍ର ପଛକୁ ଫେରିବା ପୂର୍ବରୁ ବୁଆର୍ଜଙ୍କ କୁରାଢ଼ୀରେ ଆକ୍ରମଣ କରି ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ। ସିଏଏଫ୍ର ଚତୁର୍ଥ ବାଟାଲିୟନର ସଦସ୍ୟ ବୁଆର୍ଜ ଏହି ଆକ୍ରମଣ ସମୟରେ ଡ୍ୟୁଟି ଲାଇନରେ ଶହୀଦ ହୋଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 15,000 ଟଙ୍କାକୁ ବୃଦ୍ଧି ହେଲା ଜନଜାତି ଛାତ୍ରୀନିବାସ ମାଟ୍ରନମାନଙ୍କ ପାରିଶ୍ରମିକ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, 2 କୋଟି ଉପଭୋକ୍ତା ଚିନ୍ତାରେ, କେମିତି ବନ୍ଦ କରିବେ Paytm FASTag account? Reserve bank ତରଫରୁ ଦିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ଲୋକ ନୂଆ ଫାସ୍ଟ୍ୟାଗ୍ ନେବାକୁ ଯୋଜନା କରୁଛନ୍ତି। ଆଉ କିଛି ଲୋକଙ୍କ ମନରେ ପ୍ରଶ୍ନ କି ସେମାନେ ବ୍ୟବହାର କରୁଥିବା ପୁରୁଣା ପେଟିଏମ୍ ଫାସ୍ଟ୍ୟାଗ୍ କିଭଳି ବନ୍ଦ କରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଧମକାଉଥିଲେ, ଏବେ ଚୁପ୍, ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗଡ଼ୁଛି 30 ଲକ୍ଷ ଗାଡ଼ି। High security registration number plate, HSRP number plate ଲଗାଇବା ବାଧ୍ୟତାମୂଳକ।
ନ ଲଗାଇଲେ ମୋଟରଯାନ ନିୟମ MV act 192ରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର ଲଗାଇ ନଥିଲେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଏଥିରେ କାହାକୁ ବି ଛଡ଼ାଯିବ ନାହିଁ। ଗତ 2023 ବର୍ଷ ସାରା ଏମିତି ପ୍ରତିଦିନ ଧମକାଉଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷ STA ଏବେ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କଥା ଉଠାଉନି। ଯିଏ ବିକଳରେ ଲଗାଇଥିଲା, ସେମାନେ ଏବେ ପଶ୍ଚାତାପ କରୁଛନ୍ତି, ଦ୍ୱନ୍ଦ୍ୱରେ ରହିଛନ୍ତି। ନମ୍ବର ପ୍ଲେଟ୍ ଲଗାଇ ସେମାନେ କି ଲାଭ ପାଇଲେ, ଯିଏ ଲଗାଇ ନାହାନ୍ତି ସେମାନଙ୍କର କ'ଣ ହେଲା? ଏଭଳି ସ୍ଥିତିରେ STA ମଧ୍ୟ ଅସହାୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, 3 ବର୍ଷରେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର, ଟେଣ୍ଡର ଆହ୍ୱାନ କଲା ଇଡ୍କୋ। ପୁରୀର ଶିବ ସରୁବାଲିର ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଓଡ଼ିଶାଠାରୁ ସବୁଠୁ ବଡ଼ ବିମାନ ବନ୍ଦର ହେବ। ପ୍ରଥମ ବିପର୍ଯ୍ୟୟରେ ଏଠାରେ ବାର୍ଷିକ 46 ଲକ୍ଷ ଯାତ୍ରୀ ଯାତାୟାତ କରିବା ଭଳି ବ୍ୟବସ୍ଥା ରହିଛି। ଏବେ ରାଜ୍ୟର ସବୁଠୁ ବଡ଼ ବିମାନ ବନ୍ଦର ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବାର୍ଷିକ 40 ଲକ୍ଷ ଯାତ୍ରୀ ଯାତାୟାତ କରିବାର ବ୍ୟବସ୍ଥା ଥିଲାବେଳେ ପୁରୀରେ ଏହାଠୁ ବଡ଼ ବିମାନ ବନ୍ଦର ନିର୍ମାଣ କରିବାକୁ ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଦେଖିବା। ହାରିଥିବା 161 ଆସନ ଉପରେ ନଜର, ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ନିର୍ବାଚନ ରଣନୀତି ପ୍ରସ୍ତୁତି। ନୂଆଦିଲ୍ଲୀରେ 2 ଦିନ ଧରି ଚାଲିଥିବା ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆଗାମୀ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ NDA 400 ଆସନ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି 370 ଆସନ ହାସଲ ପାଇଁ ଲକ୍ଷ୍ୟ ରଖିଛି। ଆଗାମୀ 100 ଦିନ ମଧ୍ୟରେ ସମସ୍ତଙ୍କ ବିଶ୍ୱାସ ଜିତିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ନେତା ଓ କର୍ମୀଙ୍କୁ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ଯାତ୍ରାକୁ ଫିକା କରୁଛି ଆଭ୍ୟନ୍ତରୀଣ କଳହ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ପ୍ରଥମ ପର୍ଯ୍ୟାୟରେ ଯେଭଳି ସଫଳତା ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ତାହା ଦେଖିବାକୁ ମିଳୁନାହିଁ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭରୁ ଜଣେ ଜଣେ ବରିଷ୍ଠ ନେତା ଦଳ ଛାଡ଼ିବା କାରଣରୁ ହଇଚଇ ଲାଗି ରହିଛି ଏବଂ ବିଭିନ୍ନ ରାଜ୍ୟର ଦଳର ଆଭ୍ୟନ୍ତରୀଣ କଳହ ଯାତ୍ରାକୁ ଫିକା କରିଦେଉଛି। ଏଭଳି ସ୍ଥିତିରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ମଧ୍ୟ ମେଣ୍ଟ ଛାଡ଼ିଥିବାରୁ ବିଭିନ୍ନ ରାଜ୍ୟରେ ଯାତ୍ରା ପ୍ରଭାବଶୂନ୍ୟ ହେଉଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ସିଦ୍ଧୁ ବିଜେପିକୁ ଫେରିପାରନ୍ତି, ଚର୍ଚ୍ଚାରେ ମନୀଷ ତିୱାରୀ। ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପଞ୍ଜାବ କଂଗ୍ରେସର ପୂର୍ବତନ ମୁଖ୍ୟ ସିଦ୍ଧୁ ଏବଂ ଦଳର ଅନ୍ୟ 3 ଜଣ ବିଧାୟକ ସପ୍ତାହକ ମଧ୍ୟରେ ଦଳ ବଦଳାଇବାକୁ ଚାହୁଁଛନ୍ତି ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ନିକଟରେ ସିଦ୍ଧୁ ନିଜ ପକ୍ଷରୁ ଜନସେବା ଏବଂ ସମାନ୍ତରାଳ ବୈଠକ କରିଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଆତଙ୍କର ଗଡ଼ ସନ୍ଦେଶଖାଲି, ଜମି ହଡ଼ପ, ଦୁଷ୍କର୍ମ ଓ ବର୍ବରତା। କୋଲକାତାର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ସନ୍ଦେଶଖାଲି ଗ୍ରାମର ଅପଖ୍ୟାତି ଏବେ ପୂରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଜମି ହଡ଼ପ, ଦାଦାବଟି ଆଦାୟ, ଜବରଦଖଲ ଏବଂ ମହିଳାମାନଙ୍କୁ ଦୁଷ୍କର୍ମ ନେଇ ଶତାଧିକ ମାମଲା ଅଚାନକ ରାଜ୍ୟ ରାଜନୀତିରେ ଆଲୋଡ଼ନ କରିବା ସହ ଜାତୀୟ ରାଜନୀତିରେ ମଧ୍ୟ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏହି ଅଞ୍ଚଳରେ ଶାସକ ଦଳ ଟିଏମସିର ବର୍ବରତା ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇବା ବେଳେ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ମଧ୍ୟ ଅନୁସୂଚିତ ଜାତି ଆୟୋଗ ସୁପାରିଶ କରିଛି। ଏହି ଅଞ୍ଚଳରେ ଶାସକ ଦଳର ଶକ୍ତିଶାଳୀ ନେତା ଶାହଜାହାନ ଶେଖଙ୍କ ଅପକର୍ମର ଚିଠା ଲମ୍ବି ଚାଲିଛି ଏବଂ ଏହାକୁ ନେଇ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏହି ମାମଲାରେ ବିଜେପି ସହିତ କଂଗ୍ରେସ ମଧ୍ୟ ସ୍ୱର ମିଳାଇ ମମତାଙ୍କୁ ଟାର୍ଗେଟ କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଦେଖିବା। ବାୟୁଶକ୍ତି 2024 ଶକ୍ତି ପ୍ରଦର୍ଶନ କଲା ରାଫେଲ। ବହୁ ଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ ଗତକାଲି ପ୍ରଥମ ଥର ପାଇଁ ବଡ଼ ଧରଣର ସମରାଭ୍ୟାସରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ପୋଖରାନଠାରେ ଚାଲିଥିବା ବାୟୁଶକ୍ତି 2024 ସମରାଭ୍ୟାସରେ ଭାରତୀୟ ବାୟୁସେନାର ଅନ୍ୟ ଯୁଦ୍ଧ ବିମାନ ରାଫେଲ ନିଜ କ୍ଷମତାକୁ ଦେଖାଇଛି। 5 ବର୍ଷ ପରେ ପୋଖରାନରେ ଏହି ବାୟୁସେନା ଅଭ୍ୟାସ ଅନୁଷ୍ଠିତ ହୋଇଛି। ଗତକାଲି ଉଦ୍ଘାଟନୀ ପ୍ରଦର୍ଶନୀରେ ତିନିଟି ଚେତକ ହେଲିକପ୍ଟର ଜାତୀୟ ପତାକା ନେଇ ଆକାଶ ମାର୍ଗରେ ଯାଇଥିଲେ। ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ରାଷ୍ଟ୍ରୀୟ ଅଧିବେଶନରେ ବିରୋଧୀଙ୍କ ଉପରେ ବର୍ଷିଲେ ଅପରାଜିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହିତ ଶେଷ ହୋଇଛି ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସ୍ଥାନୀୟ ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମ 2 ଦିନ ଧରି ଏହା ଚାଲିଥିଲା। ଅଧିବେଶନରେ ଓଡ଼ିଶାରୁ 288ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଓ ବିଭିନ୍ନ ଆଲୋଚନାରେ ସାମିଲ ହୋଇଥିଲେ। ଅନ୍ତିମ ଦିବସରେ ବିଜେପିର ଜାତୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଧିବେଶନରେ ସମ୍ବୋଧନ ସୁଯୋଗ ମିଳିଥିଲା। ସେ ତାଙ୍କ ସମ୍ବନ୍ଧରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ। ସେ କହିଲେ, ନକାରାତ୍ମକ ସଂକୀର୍ଣ୍ଣତା ଓ ଭ୍ରଷ୍ଟାଚାରରେ ଫସିଥିବା ବିରୋଧୀ ଧୀରେ ଧୀରେ ପତନ ଆଡ଼କୁ ମୁହାଁଉଛନ୍ତି। ବିରୋଧୀଙ୍କ ନୀତି, ଉଦ୍ଦେଶ୍ୟ, ନେତୃତ୍ୱ ଉପରେ ସାରା ଦେଶ ପ୍ରଶ୍ନ କରୁଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ପୁରୁଣା ପେନ୍ସନ୍ ଦାବିରେ କର୍ମଚାରୀ ଓ ଶିକ୍ଷକଙ୍କ ବିକ୍ଷୋଭ। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଗତକାଲି ଲୋୟର ପିଏମ୍ଜିଠାରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଏନ୍ଏମ୍ଓପିଏସ୍ ଓଡ଼ିଶା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନ ପ୍ରାୟ 42ଟି ବିଭାଗର 250ରୁ ଉର୍ଦ୍ଧ୍ୱ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, 24 ବର୍ଷରେ ବିଜେଡି ଯାହା କରିନି, 5 ବର୍ଷରେ ବିଜେପି ତାହା କରିବ, ମନମୋହନ। ନୂଆଦିଲ୍ଲୀରେ ଆୟୋଜିତ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଛନ୍ତି ଯେ ଲୋକସଭା ନିର୍ବାଚନରେ 400ରୁ ଅଧିକ ଆସନରେ ଜିତି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିବେ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ। ଏହି ବୈଠକରେ ଯୋଗଦେବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଏଥର ଦେଶରେ ଏବଂ ରାଜ୍ୟରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ ସରକାର ଗଠନ କରିବ। 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଓଡ଼ିଶାରେ ରାଜନୈତିକ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ସହିତ ସମ୍ପୂର୍ଣ୍ଣ ରଣନୀତି ନେଇ ଆଲୋଚନା ହୋଇଛି। ନବୀନ ବାବୁଙ୍କ ଭ୍ରଷ୍ଟାଚାର ଶାସନକୁ ଆସନ୍ତା ନିର୍ବାଚନରେ ସମୂଳେ ଧ୍ୱଂସ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରାଯିବ। ରାଜ୍ୟରେ 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିନାହାନ୍ତି, ଶାସନକୁ ଆସିଲେ 5 ବର୍ଷରେ ବିଜେପି ତାହା ଦେଖାଇବ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 18 ସରକାରୀ ଡିଗ୍ରୀ କଲେଜ ଖୋଲିବ। ରାଜ୍ୟରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବ। ଚଳିତ ଶିକ୍ଷାବର୍ଷଠାରୁ କାର୍ଯ୍ୟକ୍ଷମ ହେବା ଏସବୁ କଲେଜ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ ନିଜ ଅଞ୍ଚଳରେ ଡିଗ୍ରୀ କଲେଜ ପ୍ରତିଷ୍ଠା ପାଇଁ ଲୋକମାନେ ଅନୁରୋଧ କରିଥିଲେ, ଯାହାକୁ ଭିତ୍ତି କରି 18ଟି ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ବିଶ୍ୱକୁ ଟିକା ଯୋଗାଇବ ଓଡ଼ିଶା। ଅନ୍ତିମ ପର୍ଯ୍ୟାୟରେ ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ। ଖୁବ୍ ଶୀଘ୍ର ସାରା ବିଶ୍ୱକୁ ବିଭିନ୍ନ ଟିକା ଯୋଗାଇବାକୁ ଯାଉଛି ଓଡ଼ିଶା। କାରଣ ଭୁବନେଶ୍ୱରରେ ଅନ୍ଧାରୁଆ ବାୟୋଟେକ୍ ପାର୍କ ସ୍ଥିତ ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଏହି ପ୍ଲାଣ୍ଟକୁ ପରିଦର୍ଶନ କରିଛନ୍ତି। ସେ ପ୍ଲାଣ୍ଟର ସମସ୍ତ ୟୁନିଟ୍ ପରିଦର୍ଶନ କରିବା ସହିତ ମ୍ୟାନେଜମେଣ୍ଟ ଏବଂ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ପ୍ଲାଣ୍ଟକୁ ଆଗାମୀ 3 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବା ନିମନ୍ତେ ସଂଯୁକ୍ତ ସରକାରୀ ବିଭାଗ ଗୁଡ଼ିକ ସମସ୍ତ ପ୍ରକାର ସହଯୋଗ ଯୋଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଟିଏନ୍ଆଇଟି ବିଭାଗର ପ୍ରମୁଖ ସଚିବ ଶ୍ରୀ ମନୋଜ ମିଶ୍ର, ଇଡକୋର ଏମ୍ଡି ଭୂପେନ୍ଦର ସିଂ ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶକ ଦେଖିବା ପରବର୍ତ୍ତୀ ଖବର, ଆଶାୟୀଙ୍କ ଲମ୍ବା ତାଲିକା, ସବୁ ଦଳର ଟିକେଟ୍ ଚିନ୍ତା। ନିର୍ବାଚନ ପାଇଁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ନିର୍ବାଚନ ଆୟୋଗଙ୍କ ସମୀକ୍ଷା ପରେ ସବୁ ଦଳର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଚାଲିଛି ଟିକେଟ୍ କସରତ। ବିଜେଡି ପୁଣି କ୍ଷମତାକୁ ଆସିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ଆସିବା ପରେ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି। ଆଗୁଆ ଟିକେଟ୍ ବଣ୍ଟନ ପାଇଁ ପ୍ରସ୍ତୁତି କରୁଥିବା କଂଗ୍ରେସକୁ ଦଳଡିଆଁ ଭୟ ଘାରିଛି। ବିଜେପିରେ ଲାଗି ରହିଛି ପ୍ରତିଦ୍ୱନ୍ଦ୍ୱ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିର୍ବାଚନ ପାଇଁ ପ୍ରସ୍ତୁତି, ସବୁ ଦଳର ଟିକେଟ୍ ଚିନ୍ତା, ଆଶାୟୀଙ୍କ ଲମ୍ବା ତାଲିକା, ହାତକୁ ଭୟ ଦଳଡିଆଁ। ବିଜେପିରେ ପ୍ରାର୍ଥୀ ଦ୍ୱନ୍ଦ୍ୱ, ବିଜେଡିରେ ନାହିଁ କୌଣସି ସମସ୍ୟା। ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ପାଣିପାଗ ବିଷୟରେ। 23 ଓ 24ରେ ହାଲୁକା ବର୍ଷା। ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଗୋଟିଏ ଓ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାକୁ ଥିବା ବେଳେ 24ରୁ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆଜିର ଶେଷ ଖବର। 147 ବର୍ଷରେ ପ୍ରଥମ ଗୋଟିଏ ଶୃଙ୍ଖଳାରେ ସର୍ବାଧିକ ବ୍ୟକ୍ତିଗତ ଛକା। 22 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ଭାରତୀୟ କ୍ରିକେଟର ନୂଆ ରନ୍ ମେସିନ୍ ଭାବେ ଉଭା ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଦ୍ୱିତୀୟ ପାଳିରେ 214 ରନ୍ ବିସ୍ଫୋରକ ପାଳି ଖେଳି ସେ ମଧ୍ୟ ଏକାଧିକ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଶନିବାର ଜୟସ୍ୱାଲ ଶତକ ପୂରଣ କରି ମାଂସପେଶୀ ଯନ୍ତ୍ରଣା ପାଇଁ ସାମୟିକ ଆହତ ଅବସର ହୋଇଥିଲେ। ରାଜକୋଟର ବିଶତକୀୟ ପାଳି ଖେଳିବା ମଧ୍ୟରେ ଏକ ଟେଷ୍ଟ ପାଳିରେ ସର୍ବାଧିକ ଛକା ମାରିବାର କୀର୍ତ୍ତିମାନ ସହ ସମକକ୍ଷ ମଧ୍ୟ ହୋଇଛନ୍ତି ଜୟସ୍ୱାଲ। 12 ଛକା। ତାଙ୍କ ପୂର୍ବରୁ ଗୋଟିଏ ଟେଷ୍ଟ ପାଳିରେ ସର୍ବାଧିକ ଛକା ମାରିବାର କୀର୍ତ୍ତିମାନ ପାକିସ୍ତାନର ୱାସିମ ଆକ୍ରମଙ୍କ ନାଁରେ ଥିଲା। ଆକ୍ରମ 27 ବର୍ଷ ତଳେ 1996 ମସିହାରେ ଜିମ୍ବାୱେ ବିପକ୍ଷରେ ଏଭଳି ବିରଳ ସଫଳତା ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।